ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଚାଷୀ ମାରଣା ନୀତିଠାରୁ ଆରମ୍ଭ କରି ପେଟ୍ରୋଲ, ଡିଜେଲ, ଗ୍ୟାସରେ ମାତ୍ରାଧିକ ମୂଲ୍ୟ ବୃଦ୍ଧିରୁ ଶୋଷଣ ଏବଂ ଜିଲ୍ଲାରେ ରହିଥିବା ବହୁ ସମସ୍ୟା ସମାଧାନ କରିବାରେ ଫେଲ୍ ହୋଇଥିବାକୁ ବିରୋଧ କରି କଳାହାଣ୍ଡି ଜିଲ୍ଲା କଂଗ୍ରେସ ପକ୍ଷରୁ ଆଜି ଏକ ବାଇକ୍ ଶୋଭାଯାତ୍ରା କରାଯିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
अच्छे दिन गए तेल में। ମେଡିକାଲ କଲେଜ କୁଆଡ଼େ ଗଲା? ନବୀନ ସରକାର ଜବାବ ଦିଅ।
ଛାଡ଼ କର, ଛାଡ଼ କର, ଛାଡ଼ କର, ଛାଡ଼ କର। ଧାନ କୁଇଣ୍ଟାଲ 3000 କର, 3000 କର, 3000 କର, 3000 କର। କଳାହାଣ୍ଡିକୁ 20 ବର୍ଷ ଠକିଲା କିଏ? ନବୀନ ସରକାର ଆଉ।
साथ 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 बढ़ते चलो, हो ना उदास।
ସମସ୍ତଙ୍କୁ ମୋର ନମସ୍କାର।
ଯେଉଁଥିରେ ପୂର୍ବତନ କେନ୍ଦ୍ର ମନ୍ତ୍ରୀ ଭକ୍ତ ଚରଣ ଦାସ ଯୋଗଦାନ କରି ସରକାରଙ୍କୁ 22 ଗୋଟି ପ୍ରଶ୍ନ ପଚାରିଥିବା ବେଳେ ଏହି ପ୍ରଶ୍ନର ଦାବିଗୁଡ଼ିକ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ଓ କେନ୍ଦ୍ରକୁ ମଧ୍ୟ ପଚାରିଛନ୍ତି। ଏଥିପାଇଁ କଂଗ୍ରେସ କର୍ମୀ ଓ ନେତୃବୃନ୍ଦମାନେ କିଛି ସମୟ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ଆଜି କଳାହାଣ୍ଡି ଜିଲ୍ଲା କଂଗ୍ରେସ କମିଟିର ଆଜି ର୍ୟାଲି କାର୍ଯ୍ୟକ୍ରମ ଆପଣ ଦେଖିଛନ୍ତି। ଆଜି କଳାହାଣ୍ଡିର ବିଭିନ୍ନ ସମସ୍ୟାକୁ ନେଇ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। କଳାହାଣ୍ଡିରେ ମେଡ଼ିକାଲ କଲେଜ ସ୍ୱପ୍ନ ହୋଇଯାଇଛି। କଳାହାଣ୍ଡିର ଭବାନୀପାଟଣା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ କରିବା ସ୍ୱପ୍ନ ହୋଇଗଲା। କଳାହାଣ୍ଡି କୃଷି ବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ କରିବାର ଦାବି ଅନେକ ଦିନରୁ ରହି ଆସିଛି। କଳାହାଣ୍ଡି ରେଲୱେ ଲାଇନ୍ କାମ ଜୁନାଗଡ଼ରୁ ଆଗକୁ ବଢ଼ିପାରୁନାହିଁ। ୱାଗନ ଫ୍ୟାକ୍ଟ୍ରି କାମ ହୋଇପାରିନାହିଁ। କଳାହାଣ୍ଡିର ବିକାଶ କ୍ଷେତ୍ରରେ ଯେଉଁ ସବୁ ଯୋଜନା ଗୁଡ଼ାକ ରହିଛି, ତାକୁ ଅଳିଆ ଗଦାରେ ପକାଇଦେଲା ଭଳିଆ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ରଖିଛନ୍ତି। ଚାଷୀ ହଇରାଣ ହେଉଛି, ତାର ଫସଲର ଦୁଇ ଗୁଣ ଦାମ ଯେଉଁ ମିଳିବା କଥା ମିଳିନାହିଁ। ଚାଷୀକୁ ତାର ଋଣ ଛାଡ଼ କରାଯାଇ ନାହିଁ। ଚାଷୀ ଆତ୍ମହତ୍ୟା ବଢ଼ି ଚାଲିଛି। ଚାଷୀକୁ ଫସଲ ବୀମା ପଇସା ମିଳୁନାହିଁ। ଚାଷୀକୁ ସାର ମିଳିଲା ନାହିଁ, ବିହନ ମିଳିଲା ନାହିଁ ଏବଂ ଚାଷୀ ସମ୍ପୂର୍ଣ୍ଣ ଭାବରେ ହଇରାଣ ହେଉଛି। କଳାହାଣ୍ଡିର ବେକାର ଯୁବକ ହାହାକାର ହେଇକି ରହିଛନ୍ତି। କଳାହାଣ୍ଡି ଲୋକଙ୍କର କୌଣସି କଥା ରାଜ୍ୟ ଏବଂ କେନ୍ଦ୍ର ସରକାର ବୁଝୁନାହାନ୍ତି। ସେଥିପାଇଁ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଇଛି ଏବଂ ଆସନ୍ତା ଦିନରେ ଭୟାବହ ହେଇକି ଚାଲିବ। ଆସନ୍ତା 26 ତାରିଖରୁ ଆସନ୍ତା 7 ଦିନ ଧରିକରି ପ୍ରତ୍ୟେକ ବ୍ଲକରେ ଧାରଣା କାର୍ଯ୍ୟକ୍ରମ ହେବ ଏବଂ ନଭେମ୍ବରରୁ ବିରାଟ ଭାବରେ ଅନେକ ଜନ ଆନ୍ଦୋଳନ ଆରମ୍ଭ ହେବ। ଅସହଯୋଗ ଆନ୍ଦୋଳନ ପର୍ଯ୍ୟନ୍ତ ମଧ୍ୟ ଆସନ୍ତା ଦିନରେ କାର୍ଯ୍ୟକ୍ରମ ରହିବ। ଯଦି ରାଜ୍ୟ ସରକାର ଧ୍ୟାନ ଦେବେ ନାହିଁ କଳାହାଣ୍ଡିକୁ, ଏଭଳି ଭାବରେ ସବୁବେଳେ ଅବହେଳା କରୁଥିବେ, କେନ୍ଦ୍ର ସରକାର କଳାହାଣ୍ଡିର ଯେଉଁ ଯୋଜନା ଗୁଡ଼ାକ ହେବା କଥା ତାକୁ ଅବହେଳା କରିବେ, ତାହେଲେ ଆନ୍ଦୋଳନ ବ୍ୟାପକ ଭାବରେ ରୂପ ନେବ।
ନର୍ଲାରେ ଗୋଟେ ୱାଗନ ମରାମତି କାରଖାନା ଗୋଟେ ଥିଲା, ସେଟା ବି ଆଜି
ସେଥିପାଇଁ ନର୍ଲା ୱାଗନ ଫ୍ୟାକ୍ଟ୍ରିକୁ ବନ୍ଦ କରିଦେଲେ। କଳାହାଣ୍ଡି ଡାୟଲଗ ଯେଉଁ କଲେ, କାହା ପାଇଁ କଲେ? କଳାହାଣ୍ଡି ଡାୟଲଗ ଗୋଟେ କଲେ, କୋଟି କୋଟି ଟଙ୍କା ରାଜ୍ୟ ସରକାରର ଲୋକଙ୍କର ପଇସା ଖର୍ଚ୍ଚ ହେଲା। କଳାହାଣ୍ଡି ଲାଭବାନ ହେଲା କି? କଳାହାଣ୍ଡି କୋଉଥିପାଇଁ, କୋଉ ଜାଗାରେ ଲାଭବାନ ହେଲା କଳାହାଣ୍ଡି? ସେ କଥା କଳାହାଣ୍ଡିବାସୀଙ୍କୁ ରାଜ୍ୟ ସରକାର କହିବାର ଦରକାର ଅଛି ଯେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବାହାରୁ ଲୋକଙ୍କୁ ଡାକି କଳାହାଣ୍ଡି ଲୋକଙ୍କୁ ଅନ୍ତର୍ଭୁକ୍ତ ନ କରି କଳାହାଣ୍ଡିର ଚାଷୀ, କୃଷକ, ଆଦିବାସୀ, ଦଳିତ, ପଛୁଆ ବର୍ଗର ଲୋକେ, କଳାହାଣ୍ଡି ବେକାର ଯୁବକମାନେ, ଏମାନେ ତ ଅଂଶଗ୍ରହଣ କରିପାରିଲେ ନାହିଁ। ତ କାହା ପାଇଁ ସେ ପଇସା ଖର୍ଚ୍ଚ କଲା? ରାଜ୍ୟ ସରକାର ଜବାବ ଦେବାର ଉଚିତ ରହିଛି। କଳାହାଣ୍ଡି ଲୋକଙ୍କୁ ଧୂଆଁ ବୁଲାଇବା ପାଇଁ ଯେଉଁ ପ୍ରକାର ସବୁ କାର୍ଯ୍ୟ କରୁଛନ୍ତି, ତାର ଉଚିତ ଜବାବ ଦିଆଯିବ। ମନ୍ତ୍ରୀମାନେ ଆସିପାରିବେ ନାହିଁ, ମନ୍ତ୍ରୀମାନଙ୍କୁ ପ୍ରତିବାଦ କରାଯିବ, ମୁଖ୍ୟମନ୍ତ୍ରୀଙ୍କୁ ପ୍ରତିବାଦ କରାଯିବ ଏବଂ ସରକାରୀ କଳକୁ ଦୁର୍ବ୍ୟବହାର କରି ଛୋଟିଆ ଛୋଟିଆ କଥାରେ ମୁଖ୍ୟମନ୍ତ୍ରୀ ଦପ୍ତର ଯେଉଁ କଳାହାଣ୍ଡିରେ ହସ୍ତକ୍ଷେପ କରୁଛି, ତାର ଉଚିତ ଜବାବ ଆସନ୍ତା ଦିନରେ ଦିଆଯିବ।
ଧନ୍ୟବାଦ।